ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆମର ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥିବ, ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜି ହେଲା ଗୁରୁବାର, ରାମନବମୀ। ତ ଆଜି ହେଲା ରାମନବମୀ ଆଉ ନବରାତ୍ରିର ଆଜି ମାନେ 9 ଦିନ। ତ ନବରାତ୍ରି ଚାଲିଛି। ତ ଆଜି ହେଲା ଆମର ତ ମୁଁ ତ ନବରାତ୍ରି କରେନି। ଆମର ଆଜି ରାମନବମୀ। ରାମନବମୀ ମୁଁ କରେନି, କିନ୍ତୁ ସକାଳେ ଟିକେ ଉଠି ଯାଇଛି। ଉଠିକି ଗାଧେଇକି ଏବେ ଆସିଲି। ଏବେ 7:30 ହେଇଛି। ସେଜଲ ଶୋଇଛି, ସନତ ବି ଗାଧେଇ ନାହାନ୍ତି। ଗାଧେଇକି ପୂଜା କରିବେ। ପୂଜା କଲେ ତାପରେ ଆମେ ଜଳଖିଆ ଖାଇବୁ। ତାପରେ ସନତ ଅଫିସ୍ ଅଛି ଆଜି, ସନତଙ୍କର ଅଫିସ୍, ତ ଅଫିସ୍ ଯିବେ। ଆଉ ସେଜଲ ମୁଁ ଯିବୁ। ସେଇ ଆଗ୍ରାର ଯେଉଁ ଝିଅଟା ଅଛି, ତାଙ୍କର ଆଜି ନବମୀରେ କନ୍ୟା ପୂଜନ କରୁଛନ୍ତି, ତ ସେଜଲକୁ ଡାକିଛନ୍ତି, ତ ସେଠିକି ଯିବୁ। ତ ସେଥିପାଇଁ ମୁଁ ଜଲ୍ଦି ଟିକେ ଗାଧେଇକି ପୂଜା କରିଦେଇକି ତା ମାନେ ଖାଇଦେଇକି ଟିକେ ଜଳଖିଆ ଯିବୁ। ଭୋକ ବି କଲାଣି। ତ ଚାଲନ୍ତୁ, ଆଜିର ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ ବି ଯାଇକି ମୋ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ଇନଷ୍ଟା ଆଇଡ଼ି ମୁଁ ଭିଡ଼ିଓର ଫାଷ୍ଟରୁ ଦେଇଦେବି। ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିପାରିବେ। ତ ଚାଲନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ପୂଜା ହେଇଗଲା। ସେ ଉଠିଲା ଏବେ। ତ ଆମ ପୂଜା ସରିଲା, ଏବେ ଯାଉଛୁ ଆମେ ଖାଇବୁ, ଭୋକ ଗଲାଣି। ସେ ଏବେ ଉଠିଲା, ଯାଉ ତାକୁ ବ୍ରସ୍ କରେଇଦେବି, ତାପରେ ଖୁଆଇଦେବି।
ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ। ସେଜଲ ରେଡ଼ି। ତାର ଆଉ ଗୋଟେ ଯେଉଁ ଥିଲା ଟ୍ରାଡ଼ିସନାଲ୍ ଡ୍ରେସ୍, ସେଇଟା ପିନ୍ଧିକି ରେଡ଼ି ହେଇଛି। ତ ତାଙ୍କର ଆଜି ତ ହଁ, ତ ଆଜି ତାଙ୍କ ନବରାତ୍ରିର 9 ଦିନ, ତ ସେଥିପାଇଁ କନ୍ୟା ପୂଜନ ହବ। ସବୁ ନଅଟା କନ୍ୟା, ତାପରେ ନଅଟା କନ୍ୟା ଯିବେ ପୂଜା ହେବା ପାଇଁ। ସେ ଯେଉଁ ଓଡ଼ିଆ ଅଛନ୍ତି, ତାଙ୍କ ଝିଅ ମିଠି, ଆଉ ଇଏ ଆଉ କାହାକୁ ତାଙ୍କର ତାର ଦୁଇଟା ଝିଅ ଟ୍ୱିନ୍ସ, ଚାରିଜଣ ହେଇଗଲା। ଆଉ କାହାକୁ ସବୁ ଡାକିଛି ଆମ ସୋସାଇଟିର। ତ ରେଡ଼ି ହେଇଗଲାଣି। ସେଜଲକୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ଭଲ କି। ତ ଚାଲ, ତ ଆମର ବି ଯେଉଁ ସମସ୍ତଙ୍କର ମା ମାନଙ୍କର ଖଟି ହେଇଯିବ। ଆମେ ତ ଅଛୁ, ସେ ମିଠି, ତା ମମି, ମୁଁ, ଆଉ ନଅଟା କନ୍ୟା, ଗୋଟେ ପୁଅ କ'ଣ ଦରକାର। ତ ସେ ଆରବ ଯିବ, ସାଙ୍ଗ ଯେଉଁ, ତା ମମି ବି ଆସିବ। ଆଉ ସେ ଯେଉଁ ଅଛନ୍ତି ଯେଉଁ ବେଙ୍ଗଲୀ, ତାର ବି ଆଜି ସ୍କୁଲ ଛୁଟି, ତ ତାକୁ ବି ଆମେ ଡାକି ଦେଇଛୁ। ଅଧଘଣ୍ଟାଟେ ଖଟି କରିକି ତାପରେ ଆସିବି, ରୋଷେଇ କରିବି। ମୁଁ ଅଟା ଚକଟି ଦେଇଛି, ଆସିଲେ ପରଟା କରିବି, ଡାଲମା ଆଉ କ'ଣ ଭଜା କରିବି। ତ ଚାଲନ୍ତୁ, ଆମେ ସେଇଠି ଗଲା ପରେ ଦେଖାଉଛି କ'ଣ ସବୁ ସେଇଠି କରୁଛନ୍ତି। ଦୁଇଟା ତ ଆସେ ମାନେ ନବରାତ୍ରି, ଆମର ଯେଉଁ ଦଶହରା ଟାଇମ୍ରେ ତାଙ୍କର ସେଇଟା ଯେଉଁ ନବରାତ୍ରି, ଆଉ ଗୋଟେ ଏବେ ରାମନବମୀରେ ତାଙ୍କର ଗୋଟେ ନବରାତ୍ରି ଆସେ, ସେମାନେ ଉପବାସ କରନ୍ତି। ତ ଚାଲନ୍ତୁ, ଆରଥର ତ ଦେଖେଇଥିଲି ଅକ୍ଟୋବର ମାସରେ ଦଶହରା ଟାଇମ୍ରେ ଯେଉଁ ନବରାତ୍ରି କନ୍ୟା ପୂଜନ ହେଇଥିଲା, ତ ଦେଖେଇଥିଲି ଭିଡ଼ିଓରେ। ତ ଏବେ ବି ଟିକେ ଟିକେ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା।
ସକ୍ସ ପିନ୍ଧିକି ବାହାରି ପଡ଼ିଲା। ସକ୍ସ ପିନ୍ଧିନି ତା ସୁଜ୍ ପିନ୍ଧିଲେ କାଟୁଛି ଯେ। ସେଇଠି ଗଲେ ଖୋଲିଦେବୁ ସକ୍ସ। ହଉ ଦେଖା। ଏଇଟା ଆଉ ଗୋଟେ ଯେଉଁ ଥିଲା ତାର ଟ୍ରାଡ଼ିସନାଲ୍ ଡ୍ରେସ୍। ଏବେ ତ ନୂଆଟା ଗୋଟେ ଯେଉଁ ଆସିଥିଲା ତାର ଯେଉଁ ଆନୁଆଲ୍ ଡେରେ ଯେଉଁ ଡ୍ୟାନ୍ସ କରିଥିଲା, ଏଇଟା ଆଗରୁ ଥିଲା, ତା ମୁଣ୍ଡନ ଟାଇମ୍ରେ ଏଇଟା ନିଆହେଇଥିଲା। ଏଇଟା କିନ୍ତୁ ମୋତେ ବଢ଼ିଆ ଲାଗୁଛି। ଏଇ ଆର ଫ୍ଲାୱାର ଲଗେଇ ଦେଇଛି, ଫେରେ ଚୁଡ଼ି, ନେକଲେସ୍ ସବୁ ପିନ୍ଧିଛି। ଏଇ ଯେଉଁ କାମଟା ମୋତେ ବହୁତ ଭଲ ଲାଗେ। ତ ଛୋଟ ହେଇନି ତ ମୁଁ କହିଲି ଥାଉ ପିନ୍ଧିଦେ। ତ ଚାଲନ୍ତୁ ଯିବା। इधर बैठो सब, सब इधर बैठो।
एक जगह बैठ।
ठीक है, चलो चलो। नहीं नहीं नहीं।
अच्छा ठीक है, नहीं जाना।
तुम आ जाओ।
देखो इसको, देखो देखो। हाँ, आ जाओ, तुम भी आ जाओ, आ जाओ। अच्छा ठीक है, ठीक है।
हाँ।
क्या हुआ, क्या हुआ? इसको नया तूने वो नहीं चाहिए तुमको? अच्छा, तो चाहिए, तो चाहिए।
बच्चा पार्टी रेडी। इसको देखो, ଖାଉଛି ବଟଲ। ଏଠି ଦେଖନ୍ତୁ, ସମସ୍ତେ ଛୁଆ ଯାକ ବସିଛନ୍ତି, ସମସ୍ତେ ନଅଟା କନ୍ୟା, କିନ୍ତୁ ଆସିନଥିଲେ ଦୁଇଟା ନା ତିନି ଜଣ ଆସିନଥିଲେ। ସେମାନଙ୍କୁ ସେ ପରେ ଭୋଗ ଆଉ ଗିଫ୍ଟ ଦେଇ ଦେଇଥିବ। ତ ଏଥିରେ ଗିଫ୍ଟ ବି ଦିଅନ୍ତି। ମୁଁ ତ କେବେ ଜାଣିନଥିଲି, ମୁଁ ଏଠିକି ଆସିଲା ପରେ ହିଁ ଜାଣିଲି। ସେ ଯେବେଠୁ କରୁଛି, ଆର ବର୍ଷ ଯେଉଁ କରିଥିଲା ଦଶହରା ଟାଇମ୍ରେ ନବରାତ୍ରି, ସେଇଟା ବି ଗୋଟେ ଆସେ, ସେ କରିଥିଲା, ତ ମୁଁ ସେବେଠୁ ଜାଣିଛି। ଏମିତି କନ୍ୟାମାନଙ୍କ ସମସ୍ତଙ୍କ ଗୋଡ଼ ଧୋଇକି ମୁଣ୍ଡିଆ ମାରନ୍ତି, ତାପରେ ସେମାନଙ୍କୁ ସିନ୍ଦୁର ଆଉ ଚାଉଳ ମାନେ ତାଙ୍କ ମୁଣ୍ଡରେ ଲଗାନ୍ତି, ଆଉ ପ୍ରସାଦ ଦିଅନ୍ତି ଖାଇବାକୁ, ଆଉ ଲାଷ୍ଟକୁ ଗିଫ୍ଟ ବି ଦିଅନ୍ତି। ତ ମୁଁ କେବେ ତ ଦେଖିନଥିଲି। ଆମର ଓଡ଼ିଶାରେ ତ ଏମିତି କେବେ ହୁଏ ଏମିତି ନାହିଁ ନବରାତ୍ରି। ଆଜିକାଲି ସମସ୍ତେ କଲେଣି, ମାନେ ଏମିତି ଦେଖିକି ସମସ୍ତଙ୍କଠୁ, କିନ୍ତୁ ମୁଁ କେବେ କରିନଥିଲି, ମୁଁ ତ ଜାଣିନଥିଲି। ତାର ତ ଦୁଇଟାକ ଝିଅ ଖାଲି ଏପଟ ସେପଟ ହେଉଥିଲେ। ମୁଁ ଏଇଟା ଆର ବର୍ଷ ଯେଉଁ ହେଇଥିଲା ଦଶହରା ଟାଇମ୍ରେ ଯେଉଁ ନବରାତ୍ରିଟା, ସେଇଟା ବି ମୁଁ ମୋର ଅଛି ଭିଡ଼ିଓ, ଯଦି ହେବ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତାର ଲିଙ୍କ୍, ଆପଣମାନେ ଦେଖିପାରିବେ। ଆଉ ଗୋଟେ ପୁଅ ଦରକାର, ନଅଟା ଝିଅ ଗୋଟେ ପୁଅ ଦରକାର। ପୁଅକୁ କ'ଣ ଲଙ୍ଗର ନା ଏମିତି କ'ଣ କୁହନ୍ତି। ତ ନଅଟା କନ୍ୟାକୁ ସେମାନେ ପାଦ ଧୋଇକି ମାନେ ନମସ୍କାର କରନ୍ତି। ମାନେ ତା ଦେହରେ ସେମାନେ ନଅଟା ଦେବୀଙ୍କୁ ମାନନ୍ତି, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ଆଉ କ'ଣ କ'ଣ ସେ ଆଣ୍ଟି କହୁଥିଲେ। ତାଙ୍କ ସେ ମୋ ସାଙ୍ଗ ଯିଏ, ତା ଶାଶୁ ବି ଥିଲେ, ତ ସେ ଆଣ୍ଟି କହୁଥିଲେ କ'ଣ ନଅଟା କନ୍ୟାକୁ ସେମାନେ ନଅଟା ଦେବୀ ଭାବରେ ମାନେ ମାନନ୍ତି, ଆଉ ଯିଏ ପୁଅଟାକୁ ସିଏ ଲଙ୍ଗର ମାନେ ହନୁମାନ ଏମିତି କ'ଣ ମାନନ୍ତି। ଭଲ କି ମୁଁ ଆଉ ଏତେ ବୁଝିନି। ଦେଖନ୍ତୁ, ତାର ଦୁଇଟା ଛୁଆ ତ ଖାଲି ଏପଟ ସେପଟ ହେଇକି ବୁଲୁଥିଲେ, ତାଙ୍କୁ ବି ଚନ୍ଦନ ସିନ୍ଦୁର ଲଗେଇ ଦେଉଛନ୍ତି। ତ ଭଲ ଲାଗିଲା, ଗୋଟେ ଅଲଗା ଟାଇପ୍ର ଗୋଟେ ମୁଁ ଦେଖିବାକୁ ମିଳିଲା ପୂଜା। ଆମର ତ ଓଡ଼ିଶାରେ ଏମିତି ନବରାତ୍ରି ନାହିଁ। ତ ଖାଇବାକୁ ଦେଲେ ସମସ୍ତେ ଛୁଆମାନେ ଯାହା ତ ଖାଇବେ, ଯଦି ଛୁଆମାନେ ନ ଖାଇପାରିବେ ସେଇଟା ପୁଣି ସେମାନଙ୍କ ମାଆ ମାନେ ହିଁ ଖାଇବେ, ଫୋପାଡ଼ିବା କଥା ନୁହେଁ। ଆଉ ଯଦି ବି ଫୋପାଡ଼ିବ, ପାଣିରେ ନେଇକି, ଯେମିତି ଆମର ଫୋପାଡ଼ନ୍ତି ଫୁଲ କି ପ୍ରସାଦ, ସେମାନେ ବି ସେମିତି ପାଣିରେ ନେଇକି ଫୋପାଡ଼ନ୍ତି। କିନ୍ତୁ ଏଠି ଯେଉଁମାନେ ଥିଲେ, ଯେଉଁମାନେ ଛୁଆ ଯେଉଁ ନ ଖାଇ ପାରୁଥିଲେ, ତାକୁ ପ୍ୟାକ୍ କରିକି ଘରକୁ ବି ଦେଇ ଦେଉଥିଲା। ଆମେ ତ ସେଇଠି ଥିଲୁ, ଆମେ ସମସ୍ତେ ମାନେ ଖାଇଦେଲୁ। ମୋ ଝିଅ ତ ଖାଇଲାନି, ତ ମୁଁ ତାର ଖାଇଦେଲି।
ନାଇଁ, ହଉ, ଏଇଟା ଖା, ଏଇଟା ପକା।
ମିଠି ଦିଦି ସବୁ ସବୁ ଖାଇଦେଲି। ହଁ ବେବି, ସେଇଟା ମୋ ମାମା ଖାଇଦବ। ତୁ ପୁରୀ ଖାଇଦେ, ଏଇଟା ଖାଇଦେ, ଏଇଟା ଏଇ ଦୁଇଟା ଖାଇଦେ, ହେଲା।
नहीं, इधर से बोल रहा है ना, मैंने सोचा जाकर उसको।
अरे, तुम खा लेना, वो नहीं खाएगा।
चलो खाओ।
ଏପଟେ ଦେଖନ୍ତୁ, ସମସ୍ତଙ୍କୁ ଗିଫ୍ଟ ମିଳିଗଲା, ତ ପିଲା ବହୁତ ଖୁସି। ଗିଫ୍ଟ ସହିତ ଗୋଟେ କଦଳୀ ଆଉ ଗୋଟେ ଇଲାଇଚି ବି ଦେଉଥିଲେ। ସେ ଇଲାଇଚିଟା ମୁଁ ଜାଣିନି କାହିଁକି ଦିଅନ୍ତି, କିନ୍ତୁ ସମସ୍ତଙ୍କୁ ଦେଉଥିଲେ। ଆଉ ଯାହା ପଇସା ଆଉ ଦକ୍ଷିଣା ହିସାବରେ। ତାଙ୍କ ଛୁଆମାନେ ବି ସେମିତି କ'ଣ ତାଙ୍କୁ ଗୋଟେ ଗୋଟେ କଦଳୀ ଆଉ ଖାଲି ପଇସା ଦେଇଥିଲେ। ସେମାନେ ଛୋଟ ଅଛନ୍ତି ତ ଜାଣିପାରୁନାହାନ୍ତି ଗିଫ୍ଟ କ'ଣ, ଟିକେ ବଡ଼ ହେଲେ ସେମାନଙ୍କୁ ବି ଦରକାର ହେବ ଗିଫ୍ଟ। ଏଇଠି ଦେଖୁନ, ଏଇଠି ଗୋଟେ କୁନି ଛୁଆଟା ଗୋଟେ ଆସିଛି। ତା ପାଇଁ ସେ ହେୟାର ବ୍ୟାଣ୍ଡ ନେଇକି ପଳେଇ ଆସିଥିଲା, କାରଣ ଛୋଟ ଛୁଆଟା, ତାକୁ କ'ଣ କଲର୍ ପେନସିଲ୍, କ୍ରେୟନ୍, ଇରେଜର୍ ଏଯାକ ତ ତାର କିଛି ଦରକାର ନାହିଁ। ତ ତା ପାଇଁ ଛୋଟ ଛୁଆ ଯେତିକି ଥିଲା ସେମାନଙ୍କ ପାଇଁ ସେ ରବର ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ ଆଣିଦେଇଥିଲା।
माहिका को देखो, माहिका को देखो, माहिका, माहिका को देखो। और कर दो। देखो, दादी, दादी, ए मम्मी, मम्मी कहाँ है? हाँ?
और कौन दादी? ये देखो माहिका।
इसको ऐसे पहन लो, ऐसे पहन लो।
जादू जादू, माहिका जादू।
ना आंटी फोटो, आंटी फोटो।
जादू देखो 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 देखो, इधर देखो। माहिका माहिका जादू माहिका। ओ लेगी। Okay okay. ଏଠି ଏମାନେ ଖେଳିବା ଷ୍ଟାର୍ଟ କଲେଣି। भैया को दो, भैया को, भैया को दो दो। ତୁ ଏମିତି ଗଡ଼େଇକି ଦେ ତାକୁ।
इसका भी सस्ता होगा ना, हो जाएगा। हाँ, ऐसा धो दो, उसके बाद
चलो, तुम्हारे वाली जैकेट वाली मम्मी के पाँव धोते हैं क्या?
ये जमाना बदल रहा है भाई।
वो जमाना
जमाना में क्या पता।
ତ ଆମେ ଆସିଲୁଣୁ କେତେବେଳୁ, 12ଟାରେ ଆସିଲୁ। ମୁଁ ଭାବିଥିଲି ଆଜି ଡାଲମା ଆଉ କ'ଣ ଭଜା କରିଥାନ୍ତି ପରଟା ସହିତ, କିନ୍ତୁ ଆସିଲା ସରିଲାଣି 12ଟା। ତାଙ୍କ ଘରେ ତ କିଛି ମାନେ ଖାଇ ଦେଇକି ଆସିଲୁ ପୁରୀ, ହାଲୁଆ ଆଉ ଆଳୁଦମ ଆଉ ସେ ଯେଉଁ ଛୋଲା ଚଣା ଦେଇଥିଲେ ସେମାନେ, ଚା ବି ପିଇଲୁ। ତ ଖାଇ ପିଇକି ଆସିଲୁ, ଆଉ କିଛି ଭୋକ ବି ମୋତେ ତ ଏପର୍ଯ୍ୟନ୍ତ ହେଇନି ଭୋକ, ଭୋକ ବି ହେଉନଥିଲା ତ ଏପର୍ଯ୍ୟନ୍ତ ମୋତେ ବି ଭୋକ ବି ନାହିଁ। ସେଜଲ ପାଇଁ 2ଟା ରୁଟି ବନେଇଦେଲି, ସେ ରୁଟି ଆଉ କ୍ଷୀର ଖାଉଛି। ପଟା ବି ବନେଇଦେଲି ଏକାଥରେ, ରାତିରେ ଆମେ ଖାଇବୁ। ପରିବା କାଟିକି ରଖିଦେଇଛି, ଡାଲମା କରିବି ଉଠିଲେ ସନ୍ଧ୍ୟା 5ଟା 6ଟାକୁ ଡାଲମା ବନେଇଦେବି ରାତି ପାଇଁ। ତ ସେଜଲ ଏବେ ଖାଉଛି ଆଉ ଟିଭି ଦେଖୁଛି। ମୋର କିଛି ଥିଲା ଭୋଗ ଯେଉଁ ଫଳ, ଆଉ ସେ ଯାକ ସବୁ ଖାଇଦେବି, ଆଉ ମୁଁ ଇଚ୍ଛା ନାହିଁ ମୋତେ ଖାଇବା ପାଇଁ, ସେଥିପାଇଁ ଡାଲମା ବନେଇଲିନି, କାରଣ ସେଜଲ ତ ଖାଇବନି। ମୁଁ ଯଦି ଖାଇଥାନ୍ତି ତାହେଲେ ଡାଲମା ବନେଇଥାନ୍ତି, ତ ମୋତେ ତ ଇଚ୍ଛା ନାହିଁ ଖାଇବାକୁ, ଯାଉଛି ସେ ଫଳ ଯାକ ଖାଇଦେବି। ତ ଚାଲନ୍ତୁ, ଆଜି ତ ଆମ ଦିନଟା ବଢ଼ିଆ କଟିଲା, ମାନେ ସାଙ୍ଗମାନେ ସବୁ ମିଶିକି ଗପ ସବୁ ମାନେ ଗପ ହେଲା, ଆଉ ଚା ହେକା ପିଇକି ଆସିଲୁ। ଏବେ ଡ୍ରେସ୍ ବି ଚେଞ୍ଜ କରିନି, ଭାରି ଗରମ ଲାଗୁଛି ଏ ଡ୍ରେସ୍ ପିନ୍ଧିଲେ। ତ ଯାଉଛି ଖାଇଦେବି ଟିକେ, ଫଳ ଯାକ ଖାଇଦେବି, ତାପରେ ଡ୍ରେସ୍ ଚେଞ୍ଜ କରି ଟିକେ ରେଷ୍ଟ ନେବି, ତାପରେ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ଏଇଠି ଦେଖନ୍ତୁ, କାଟିକି ସବୁ ପରିବା ରଖିଦେଇଛି, ଉଠିଲେ ତାକୁ କରିବି, ଡାଲମା କରିବି। ଏଠି ଦେଖନ୍ତୁ ମୋ ଫଳ ସବୁ, ମୁଁ ଯେତିକି ଖାଇବି ପାରିବି ଖାଇବି, ନହେଲେ ରଖିଦେବି। ସେଜଲ ଆସିକି ବସିକି ରୁଟି, ସେଜଲର ରୁଟି କ୍ଷୀର ସେ ଖାଉଛି ଆଉ ଟିଭି ଦେଖୁଛି ବସିକି। ସିଏ ବି ଆସିକି ସବୁ ଜିନିଷ କାଢ଼ିଦେଲା, ଖାଲି ଡ୍ରେସ୍ଟା ପିନ୍ଧିଛି। ଖାଇବୁ ଫ୍ରୁଟ୍ସ ଖାଇ ନା 4ଟା ବେଳେ ଖାଇବୁ? ଉଠିଲେ ସେ ଉଠିଲେ ଖାଇବ 4ଟା ବେଳକୁ। ଏଠି ମୁଁ ଡାଲମା କରିକି ରଖିଦେଲି, ପଟା ତ ସକାଳେ କରିଦେଇଥିଲି ପଟା। ଆଉ ଏଠି ବିରି ବାଟିକି ରଖିଦେଇଛି, କାଲି ଦହିବରା କରିବି। ଏଠି କ୍ଷୀର ଗରମ କରୁଛି, ଏତିକି ଅଛି ଦହି ପାଇବନି, ଆଉ ଟିକେ କରିଦେବି ଦହି। ତ ଦହି ପାଇଁ ଦହି ପକେଇବି ଆଉ ସେଜଲର ପଟା ଟିକେ କ୍ଷୀର ପଟା ବତୁରେଇ ଦେବି। ଏବେ ଆସିଛି ମିଠି, ସେଜଲ ଟିକେ ପାଠ ପଢ଼ୁଥିଲା, ଏବେ ମିଠି ଆସିଛି, ବସି ଖେଳୁଛନ୍ତି ଦୁଇ ଜଣ ଯାକ।
ଖରାବେଳେ ଟିକେ ମୁଁ ବି ଶୋଇପଡ଼ିଛି ଅଧଘଣ୍ଟାଟେ, ସେଜଲ ବି ତ ବଢ଼ିଆ ଶୋଇଥିଲା। ଖାଇଦେଇକି ଶୋଇପଡ଼ିଲୁ, ଖାଇଦେଇକି ଭିଡ଼ିଓ ମୁଁ ଏଡ଼ିଟ୍ କରିକି ପୋଷ୍ଟ ମାନେ ଶୋଇପଡ଼ିଲି। ଉଠିଲା ପରେ 3:30ରେ ପୋଷ୍ଟ କଲି। ତ ତାପରଠୁ ଆଉ ଉଠିଲା ପରଠୁ ଆଉ ଭିଡ଼ିଓ ବନେଇ ନଥିଲି, ଏବେ ଷ୍ଟାର୍ଟ କଲି। ତ ସନତ ତ ଆସିନାହାନ୍ତି ଅଫିସରୁ, ତ ଆସିଲା ପରେ ଖାଇବୁ। ତ ଏବେ ତ ମିଠି ଆସିଛି, ସେମାନେ ଦୁଇ ଜଣ ଖେଳିବେ, ତାପରେ ତଳକୁ ଯିବୁ। ତଳକୁ ଆସିଲା ପରେ ଯାଇ ଖାଇବୁ। ତ ଆଜି ତ ରାମନବମୀ ଆଉ ନବରାତ୍ରି ଲାଷ୍ଟ ଦିନ ବୋଧେ, ଆଜି ନବରାତ୍ରି 9 ଦିନ ବୋଧେ ଲାଷ୍ଟ ଆଜି ଆମର, ସେଥିପାଇଁ ପଟା ଡାଲମା କରିଦେଇଛି। ତ ସନତ ଆସିଲା ପରେ ଖାଇବୁ। ତ ଚାଲନ୍ତୁ ମୁଁ ଯାଏ ସେ ତାଙ୍କ ମାନଙ୍କ ସାଙ୍ଗେ ପାଖରେ, ମୁଁ ତ ଯାଏ ମିଠି ଆଉ ସେଜଲ ପାଖରେ ଟିକେ ବସେ, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଏବେ ହେଲାଣି 10:30, ଆମ ଖାଇବା ସରିଲାଣି। ସେଜଲ କିନ୍ତୁ ଖାଇବା ସରିନି, ତଳକୁ ଯାଇକି ଚାଲିକି ଆସିଲା ପରେ
ଆମେ ଖାଇଲୁ। ତାକୁ ତ ଲାଗିବ ଏବେ ଅଧଘଣ୍ଟାଟେ 45 ମିନିଟ୍। ସନତ ତାକୁ ଖୁଆଉଛନ୍ତି। ତ ମୁଁ ଭାବିଲି ମୋର କାମ ସରିଲାଣି, ମୁଁ ଭାବିଲି ଏ ଭିଡ଼ିଓଟାକୁ ଏଣ୍ଡ କରିଦେବି। ସେଜଲ ତ ଖାଉଛି, ମୁଁ ଏକା ହିଁ ଏଣ୍ଡ କରିଦେବି। ତ ଏଠି ବସିକିନା ମଶା ଖାଇଲାଣି, ଫ୍ୟାନ୍ ଲଗେଇନି, ସାଉଣ୍ଡ ଆସିବ ଭିଡ଼ିଓରେ ବୋଲି। ଗରମ କରୁଛି, ମଶା ବି ଖାଇଲାଣି। ତ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ସେଜଲ ଆସିବ ନେକ୍ସଟ ଭିଡ଼ିଓରେ, ଭିଡ଼ିଓ ଏଣ୍ଡ କରିବ। ଆଜି ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.